ଝାରସୁଗୁଡ଼ା ଟାଉନ ଥାନାର କାଳୀ ମନ୍ଦିର ଅଞ୍ଚଳର ରାଧାକୃଷ୍ଣ ନଗରର ଜଣେ ମଦୁଆ ସ୍ୱାମୀ ତାର ସ୍ତ୍ରୀକେ ମାରପିଟ କରବାର ସାଙ୍ଗେ ଜୀବନରୁ ମାରିଦେବାରକେ ଧମକ ଦେଇଥିବାର ନେଇକରି ଟାଉନ ଥାନାତି ଅଭିଯୋଗ ହେଇଛେ। ଓରିଏଣ୍ଟ ଥାନାର ଗଣେଶନଗର ଅଞ୍ଚଳର ଜଣେ ଯୁବକ ଜଣେ ନାବାଳିକାକେ ଅପହରଣ କରି ଦୁଷ୍କର୍ମ କରବାର ଚେଷ୍ଟା କରୁଥିବାର ଲାଗି ପୋଲିସ ଝାରସୁଗୁଡ଼ା ରେଲ ଷ୍ଟେସନରୁ ନାବାଳିକାକେ ଉଦ୍ଧାର କରି ଯୁବକକେ ଗିରଫ କରି କୋର୍ଟ ଚାଲାଣ କରିଛି। ବଡ଼ମାଲ ଥାନା ଅଞ୍ଚଳର ବୃନ୍ଦାମାଲ ଠାନେ ବେଆଇନ ଦେଶୀ ମଦ ପାଉଚ ବିକ୍ରି ହେଉଥିବାର ବେଲେ ପୋଲିସ ଜିତେନ୍ଦ୍ର ସିଂ ନାଁର ଜଣେ ବ୍ୟକ୍ତିକେ ଗିରଫ କରି 35ଟା ମଦ ପାଉଚ ଜବତ କରିଥିବାର ସୂଚନା ମିଳିଛି। କୋଲାବିରାର କୃଷି ସମବାୟ ସମିତିର ସଭାପତି ଲାଗି କୋଲାବିରା ସମବାୟର କୀର୍ତ୍ତିଚନ୍ଦ୍ର ବହିଦାର ଆଉ ଝିଲ୍ଲାପାଲି ସମବାୟ ଲକ୍ଷ୍ମଣ ସାହୁ ନିର୍ଦ୍ୱନ୍ଦ୍ୱ ସଭାପତି ଭାବେ ନିର୍ବାଚିତ ହୋଇଥିବାର ସୂଚନା ରହିଛି। ବେଲପାହାଡ଼ ଥାନାର ମିର୍ଦ୍ଧାଡେରା ଅଞ୍ଚଳନୁ ବେଆଇନ ମଦ କାରବାର ହେଉଥିବାର ବେଲେ ଅବକାରୀ ବିଭାଗ ରାଜକୁମାର ବାଲ୍ଲାକେ ଗିରଫ କରି 10 ଲିଟର ମଦ ଜବତ କରିଥିବାର ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ନୂଆପଡ଼ା ରେଲ ଲାଇନ୍ନୁ ରେଲୱେ ପୋଲିସ ଜଣେ ଯୁବକର ମୃତଦେହକେ ଉଦ୍ଧାର କରିছে। ମୃତ ଯୁବକ ଜଣକ ବେଲପାହାଡ଼ କାଡୁପଡ଼ାର ସୋନୁ ମୋଦି କିଷାନ ବୋଲି ଜଣାପଡ଼ିছে। ଜୁଲାଇ 1 ତାରିଖ ହେବାରକେ ଥିବା ରଥଯାତ୍ରା ଲାଗି ଝାରସୁଗୁଡ଼ାର ଅନେକ ରଥଯାତ୍ରା କମିଟିର କର୍ମକର୍ତ୍ତାମାନଙ୍କୁ ନେଇକରି ଗୋଟେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଇ ବୈଠକଟି ଟାଉନ ଥାନା ଅଧିକାରୀ ସାବିତ୍ରୀ ବଳ ସାମିଲ ଥିଲେ।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.